ହିନ୍ଦୁ ଧର୍ମ ଗ୍ରନ୍ଥରେ ଗଙ୍ଗା ନଦୀକୁ ପୂଜନୀୟ ଏବଂ ପବିତ୍ର ବୋଲି ଆଖ୍ୟା ଦିଆଯାଇଛି। ଏହି କାରଣରୁ ଆଜି ବି ଗଙ୍ଗା ନଦୀକୁ ଦେବୀ ଭଳି ପୂଜା କରାଯାଏ। ମାନାଯାଏ କି ଗଙ୍ଗା ନଦୀରେ ସ୍ନାନ କଲେ ମନୁଷ୍ୟର ସମସ୍ତ ପାପ ଧୋଇ ହୋଇଯାଏ ଏବଂ ପୁଣ୍ୟ ବଢ଼ିଯାଏ। ଦେବୀ ଗଙ୍ଗା ମାଙ୍କ କୃପା ଦୃଷ୍ଟିରେ ମନୁଷ୍ୟର ଦୁର୍ଭାଗ୍ୟ ଦୂର ହୋଇଯାଏ। ପ୍ରାଚୀନ ସମୟରେ ରାଜା ଭାଗୀରଥୀ ମା ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ କଠୋର ତପସ୍ୟା କରିଥିଲେ। ଅଧିକାଂଶ ଲୋକ ନିଜ ଘରେ ଗଙ୍ଗାଜଳ ରଖିଥାନ୍ତି, ତେଣୁ ଘରେ ଗଙ୍ଗାଜଳର ଶୁଭ ପ୍ରଭାବ ପଡ଼ିଥାଏ, କୌଣସି ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ଆପଣ ଯଦି ଘରେ ଗଙ୍ଗାଜଳ ରଖିଥାନ୍ତି ତ ଆପଣଙ୍କ କିଛି କଥା ଜାଣିବା ଦରକାର। ଯଦି ଏହି କଥା ଗୁଡ଼ିକ ଧ୍ୟାନ ନ ଦିଅନ୍ତି, ତେବେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଗଙ୍ଗାଜଳକୁ ସର୍ବଦା ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଅଧିକାଂଶ ଲୋକ ପ୍ଲାଷ୍ଟିକର ବୋତଲରେ ଗଙ୍ଗାଜଳ ରଖିଥାନ୍ତି, ଯାହାକି ଅଶୁଭ ହୋଇଥାଏ। ଘରର ଯେଉଁ ଜାଗାରେ ଗଙ୍ଗାଜଳ ରଖାଯାଏ, ସେଠାରେ ସଫାସୁତୁରାର ବିଶେଷ ଧ୍ୟାନ ରଖିବା ଉଚିତ। ଗଙ୍ଗାଜଳ ପୂଜନୀୟ ହୋଇଥାଏ ଏବଂ ଏହାର ଆଖପାଖରେ ପବିତ୍ରତା ବନେଇ ରଖିବା ଉଚିତ। ଯେଉଁ ରୁମ୍ରେ ଗଙ୍ଗାଜଳ ରଖାଯାଇଥାଏ, ସେଠାରେ ମାଂସ ମଦର ସେବନ କରିବା ଉଚିତ ନୁହେଁ। ସମୟ ସମୟରେ ଘରେ ଗଙ୍ଗାଜଳର କିଛି ଠୋପା ସିଞ୍ଚନ କରିବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ବନି ରହିଥାଏ। ଗଙ୍ଗାଜଳର ଉପଯୋଗ କରିବା ପୂର୍ବରୁ ହାତକୁ ସଫା କରିନେବା ଉଚିତ। ଏହାପରେ ମା ଗଙ୍ଗାକୁ ଧ୍ୟାନ କରି ଏହାର ପ୍ରୟୋଗ କରନ୍ତୁ। ଧ୍ୟାନରେ ରଖନ୍ତୁ କି ଗଙ୍ଗା ଜଳକୁ କେବେ ବି ଅନ୍ଧାର ସ୍ଥାନରେ ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଶନିବାର ଗୋଟିଏ ଲୋଟାରେ ପରିଷ୍କାର ଜଳ ଭରନ୍ତୁ। ସେଥିରେ ଅଳ୍ପ ଗଙ୍ଗାଜଳ ଢାଳନ୍ତୁ। ଏହି ପାଣିକୁ ଅଶ୍ୱତ୍ଥ ଗଛରେ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଶନିଙ୍କ ସହିତ ଜାତକରେ ଥିବା ଅନ୍ୟ ଦୋଷରୁ ମଧ୍ୟ ମୁକ୍ତି ମିଳିପାରିବ। ଗଙ୍ଗା ଜଳ ହେଉ କିମ୍ବା ଅନ୍ୟ କୌଣସି ପବିତ୍ର ନଦୀର ଜଳ, ଏହାକୁ ସବୁବେଳେ ଐଶାନ୍ୟ କୋଣରେ ହିଁ ରଖନ୍ତୁ। ଗଙ୍ଗା ଜଳକୁ କେବେ ବି ଅପରିଷ୍କାର ଓ ଅଇଁଠା ହାତରେ ଛୁଇଁବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।